ଚାଷ କାମ ଯାହାର, କେତେ ସୁଖ ତାହାର, ସେହି ସିନା ଦୁନିଆକୁ ଯୋଗାଉଛି ଆହାର। ସେଇ ଅନ୍ନଦାତାଙ୍କ ମୁହଁରେ ହସ ଫୁଟାଇବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରତିଶ୍ରୁତିବଦ୍ଧ। 12 ଜୁନରେ ଶପଥ ନେଇ କ୍ୟାବିନେଟ୍ର ପ୍ରଥମ ବୈଠକରେ ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା ପ୍ରଦାନକୁ ସବୁଜ ସଂକେତ ଦେଲେ ରାଜ୍ୟ ସରକାର। କୃଷି କ୍ଷେତ୍ରର ବିକାଶ ପାଇଁ ଉପସ୍ଥାପନ କଲେ ସର୍ବକାଳୀନ ସ୍ୱତନ୍ତ୍ର କୃଷି ବଜେଟ୍। ଏ ବର୍ଷ 34,387 କୋଟି ଖର୍ଚ୍ଚ କରିବାର ଲକ୍ଷ୍ୟ ନେଇ ଜିଣିଛନ୍ତି ଚାଷୀଙ୍କ ବିଶ୍ୱାସ। 180 ଦିନ ମଧ୍ୟରେ ନିର୍ବାଚନ ପ୍ରତିଶ୍ରୁତିକୁ ପାଳନ କରି ମହାଲକ୍ଷ୍ମୀଙ୍କ ପ୍ରିୟ ମାର୍ଗଶିର ମାସରେ ଅନ୍ନଦାତାଙ୍କ ଆର୍ଥିକ ମେରୁଦଣ୍ଡକୁ ମଜବୁତ କରିଛନ୍ତି। ସେଥିପାଇଁ ଆଜି ମୋହନ ସରକାରଙ୍କ ଯୁଗାନ୍ତକାରୀ ନିଷ୍ପତ୍ତିକୁ ନେଇ ବଲାଙ୍ଗୀରରୁ ବାଲେଶ୍ୱର ଏବଂ ମାଲକାନଗିରିରୁ ମୟୂରଭଞ୍ଜ ସବୁଠି ଚାଷୀ ପରିବାରରେ ଖୁସିର ମହକ। ସଂଯୋଗ ଦେଖନ୍ତୁ, 21 ଫେବୃଆରୀ 2016 ମସିହା, ବାର ଥିଲା ରବିବାର। ଓଡ଼ିଶାର ଭାତହାଣ୍ଡି ବରଗଡ଼ରେ ହେଉଥିଲା ଚାଷୀ ସମାବେଶ। ସେହି ସମାବେଶରେ ଚାଷୀଙ୍କର ଆୟକୁ ଦୁଇଗୁଣ କରିବା ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିଥିଲେ ପ୍ରତିଜ୍ଞା।
क्या हम सब मिलकर के केंद्र सरकार, राज्य सरकार, हमारे सभी मेहनतकश किसान, हम सब संकल्प कर सकते हैं, किसान की इनकम, उसकी आय दो गुना कर देंगे, दो गुना कर देंगे। भाइयों, ये सपना देख सकते हैं कि नहीं देख सकते?
आज उड़ीसा में हमारी सरकार हर गारंटी को पूरा करने के लिए काम कर रही है। अब उड़ीसा में धान की खरीदारी 3100 रुपये प्रति क्विंटल में की जा रही है।
ଆଉ ଆଜି ମଧ୍ୟ ରବିବାର। ମାନନୀୟ ମୁଖ୍ୟମନ୍ତ୍ରୀ ଚାଷୀ କୂଳର ଆର୍ଥିକ ବିକାଶ ପ୍ରୟାସକୁ ବାସ୍ତବ ରୂପ ଦେବା ପାଇଁ ଆସିଛନ୍ତି ବରଗଡ଼।
ବିଗତ ଦିନରୁ ଚାଷୀମାନେ ଅର୍ଥାତ୍ ଆପଣମାନେ ମଧ୍ୟ ଦାବି କରି ଆସୁଥିଲେ ଯେ ଆମକୁ ବୋନସ୍ ଦିଆଯାଉ ପ୍ରତି କ୍ୱିଣ୍ଟାଲ ପିଛା। ଆଉ ସେଥିପାଇଁ ଆମ ସରକାର କ୍ୱିଣ୍ଟାଲ ପ୍ରତି 3100 ଟଙ୍କା ଦେବ।
ଏଣିକି ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ସହ ଚାଷୀଙ୍କୁ ମିଳିବ ଇନପୁଟ ସହାୟତା ରାଶି। ଏଥିପାଇଁ ଏକ କ୍ୱିଣ୍ଟାଲ ଧାନ ବିକିଲେ କେବଳ ସର୍ବନିମ୍ନ ସହାୟକ ମୂଲ୍ୟ 2300 ଟଙ୍କା ନୁହେଁ, ତା ସହ ମିଳିବ 800 ଟଙ୍କାର ଇନପୁଟ ସହାୟତା ରାଶି। ଓଦା ଧାନ ନାଁରେ ଆଉ ହେଉନି କଟନୀ ଛଟନୀ। ଦଲାଲଙ୍କ ଲୁଟତରାଜରୁ କୃଷକଙ୍କୁ ମିଳିଲା ମୁକ୍ତି। ଶବ୍ଦକୋଷରେ ସୀମିତ ହୋଇଗଲା ଅଭାବୀ ଧାନ ବିକ୍ରି ଶବ୍ଦ। ଗତ ନଭେମ୍ବର 20 ତାରିଖରୁ ଆରମ୍ଭ ହୋଇଥିବା ଧାନ କିଣାରେ ଆସିଛି ସ୍ୱଚ୍ଛତା। ମଣ୍ଡିରେ ଧାନ ବିକିବାର 48 ଘଣ୍ଟା ମଧ୍ୟରେ ଚାଷୀର ଆକାଉଣ୍ଟରେ ଡିପୋଜିଟ୍ ହେଉଛି ଟଙ୍କା। କୃଷି ହେଉଛି ସଭ୍ୟତାର ମାନକ, ଧାରକ ଓ ବାହକ। ତେଣୁ କୃଷି ଓ କୃଷକର ସର୍ବବିଧ ଉନ୍ନତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କରକମଳରେ ଶୁଭାରମ୍ଭ ହେଉଛି ଐତିହାସିକ ଇନପୁଟ ସହାୟତା ରାଶି ପ୍ରଦାନ ଉତ୍ସବ।
ଆଗରୁ ନେଉଥିଲେ କମ୍ରେ 1700, 1800 ଏମିତି ନେଉଥିଲେ, ଏବେ 3100 ହେଲେ ଆଉ ସୁବିଧା ହେବ।
3100 ଟଙ୍କା ଆମେ ଧନ୍ୟବାଦ ଦେବୁ ସରକାରଙ୍କୁ ଆଉ।
କଥା ଦେଇ କଥା ରଖିଲେ ସରକାର, ମୁଁ ବହୁତ ଖୁସି।
ଖୁସିର କଥା, ଆଉ ଆଗକୁ ଏମିତି ଆମକୁ ହେଲ୍ପ କରୁଥିଲେ ବହୁତ ସବୁ କିଛି ଆମେ କରିପାରିବୁ।
ମୋହନ ସରକାରଙ୍କୁ ମୁଁ ଅଶେଷ ଧନ୍ୟବାଦ ଜଣାଉଛି।
ଏବେ ସଭିଙ୍କ ମୁହଁରେ ଗୋଟିଏ କଥା, ବଦଳୁଛି କୃଷକର ଅବସ୍ଥା, ହସିଲାଣି ସୁନାର ଓଡ଼ିଶା।